ନବବର୍ଷ ସମିତି କଟକ ପକ୍ଷରୁ ବଙ୍ଗୀୟ ନୂଆ ବର୍ଷ ଉପଲକ୍ଷେ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱରର ମହାପ୍ରବନ୍ଧକ ସୁଶୀଲ ଦାସ ମୁଖ୍ୟ ଅତିଥି ଭାବେ, ବିଜେପି କଟକ ନଗର ସଭାପତି ସୁକାନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ବରିଷ୍ଠ ସଭ୍ୟ ଗୋପାଳ ସୁର, ତାରକ ନାଥ ସୁର, ସଭାପତି ଅମର ସାହା, କାର୍ଯ୍ୟକାରୀ ସଭାପତି ଶ୍ରୀଦେବ ଦତ୍ତ, ସମ୍ପାଦକ ପୁଷ୍ପାଙ୍କ ବାନାର୍ଜୀ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମିତିର ଦିବଗତ ସଭ୍ୟ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦେ, ସୁନୀଲ ବୋଷ ଓ ମାନିକ ବୋଷଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ଉତ୍କଳୀୟ ବଙ୍ଗଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ସଭ୍ୟ ତଥା ଚିତ୍ରଶିଳ୍ପୀ ପ୍ରଣବ ଅଖଣ୍ଡ ନବବର୍ଷ ସମିତିର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରି କହିଥିଲେ, ଏହି ଅନୁଷ୍ଠାନ ଏ ବର୍ଷ ତାର 91ତମ ନବବର୍ଷ ପାଳନ କରୁଛି। ପଶ୍ଚିମବଙ୍ଗ କୋଲକାତାର କଳାକାର ତଥା ଷ୍ଟାର ଜଲସା ଓ ଇଣ୍ଡିଆନ ଆଇଡଲର କଳାକାର ତମାଲ ଦାସ ଓ ଜି ବାଲାର ସାରେଗାମାପା କଳାକାର ରକ୍ତିମା ଦାସଗୁପ୍ତ ଓ ତାଙ୍କ ସାଥୀମାନେ ଗୋଟିଏ ପରେ ଗୋଟିଏ ସୁନ୍ଦର ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ରୂପା ଘୋଷ, ପୂଜା ପ୍ରତିହାରୀ ସୁର, ସୋମା ବାଗଚି ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ନରେନ୍ଦ୍ର ମଜୁମଦାର ଓ ବିଜୟ କିଶୋର ଦାସ, ଯୁଗ୍ମ ସମ୍ପାଦକ ପିନାକୀ ଦତ୍ତ ଓ ଉତ୍ତମ ଦେ, କୋଷାଧ୍ୟକ୍ଷ ତରୁଣ ମାଇତି ସହ କୋଷାଧ୍ୟକ୍ଷ ଅଭିଷେକ ରାୟ, ଗଣମାଧ୍ୟମ ସଂଯୋଜକ ଜିଷ୍ଣୁ ଘୋଷ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପ୍ରଣବ ଅଖଣ୍ଡ। ଆଉ ଆମର ଅନୁଷ୍ଠାନର ନାଁ ହେଉଛି ନବବର୍ଷ ସମିତି କଟକ। ଏଇ ନବବର୍ଷ ସମିତି କଟକ ଆଜି ଏଇଟା 91ତମ ବର୍ଷ ଆମେ ପଦାର୍ପଣ କରୁଛୁ ଆମର ଏଇ ଉତ୍ସବର। ଏଇ ଉତ୍ସବ ଆରମ୍ଭ ହେଇଥିଲା ଜାନକୀନାଥ ବୋଷଙ୍କ ହାତରୁ। ସେତେବେଳେ ସମୟରେ 1934 ମସିହାରେ ଆରମ୍ଭ ହେଇଥିଲା।
କଟକରେ।
କଟକରେ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ଯାଏ ଏ ଔଷଧ ଏଇ ଉତ୍ସବ ଆମର ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଇଏରେ ହେଇଛି, ଢଙ୍ଗରେ ହେଇଛି, ବିଭିନ୍ନ ଭାବରେ ହେଇଛି, ବହୁତ ବଡ଼ ଆକାରରେ ବି ହେଇଛି। ବାରବାଟୀ ଷ୍ଟାଡିୟମର ପଡ଼ିଆରେ ହେଇଛି। ଭୈରବ ମହାନ୍ତି ନିଜେ ଉଦ୍ୟୋଗ ନେଇ କରିଛନ୍ତି ସେ ସବୁ ପ୍ରୋଗ୍ରାମ। ବର୍ତ୍ତମାନ ଏ ବର୍ଷ, ଗଲା ବର୍ଷ ଭଳି ଏ ବର୍ଷ ବି ଆମେ କଳା ବିକାଶ କେନ୍ଦ୍ରରେ ଏହି ଉତ୍ସବ ପାଳନ କରୁଛୁ।